ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନା ବିଷୟ। ଯେଉଁମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପଡ଼ିନାହିଁ, ସେମାନେ କରିବେ କ'ଣ ଏବଂ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଥାର୍ଡ଼ ନମ୍ବର କିସ୍ତି ଏବଂ ସେକେଣ୍ଡ କିସ୍ତି ଏବଂ ଫାର୍ଷ୍ଟ ନମ୍ବର କିସ୍ତି କେବେ ଆସିବ, ତ ଏ ଭିଡ଼ିଓରୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ହେବ। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଆପଣମାନେ ତ ପ୍ରଥମେ କରି ଆସିଛନ୍ତି, ତାହେଲେ ଏସ୍ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମ ସୁଭଦ୍ରା ଯୋଜନାର ନ୍ୟୁ ଅପଡ଼େଟ୍ଟା କ'ଣ ଆସିଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ନ୍ୟୁ ଅପଡ଼େଟ୍ଟା ଏହା ଆସିଛି, ଯେଉଁମାନଙ୍କର ଯଦି ରିଜେକ୍ଟ ହେଇଯାଇଛି, ସେଇମାନେ କ'ଣ କରିବେ, ଆଉ ଥରେ ଆପ୍ଲାଏ କରନ୍ତୁ ଏବଂ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତି ଯେଉଁଟାକି ଆପଣଙ୍କୁ 15,000 ଟଙ୍କା ଦିଆଯିବ। ଯେଉଁଟାକି ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଆଉ ଥରେ ରିଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆସିନି, ସେମାନେ କ'ଣ କରିବେ ଦେଖନ୍ତୁ, ଯେଉଁମାନଙ୍କର ସେକେଣ୍ଡ କିସ୍ତି ଟଙ୍କା ଆସିନି, ତ ସେଇମାନେ ଆଉ ଥରେ ନିଜର ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁଟାକି ଆମର ଏପ୍ରିଲ 22 ତାରିଖରେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଥାର୍ଡ଼ ନମ୍ବର କିସ୍ତି ଏବଂ ସେକେଣ୍ଡ କିସ୍ତି ଏବଂ ଫାର୍ଷ୍ଟ କିସ୍ତି ସେଇମାନଙ୍କର ଆସିବ, ଯେଉଁମାନେ ଯଦି ଏଇ ଭୁଲ ନ କରିଥିଲେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏକ ନ୍ୟୁ ଅପଡ଼େଟ୍ ଆସିଛି। ଯେଉଁମାନେ ଦେଖନ୍ତୁ, 21 ବର୍ଷର ଯେଉଁ ଝିଅ ପିଲାମାନେ ଅଛନ୍ତି, ସେଇମାନେ ବି ଆମର ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯଦି ଆପଣଙ୍କୁ 21 ବର୍ଷ ହେଇଛି, ତ ଆପଣମାନେ କ'ଣ କରିବେ, ସୁଭଦ୍ରା ଯୋଜନା ଆଉ ଥରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କୁ ଦିଆଯିବ 5000 ଟଙ୍କା। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଫାର୍ଷ୍ଟ କିସ୍ତିରୁ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ମିଳିନି, ସେଇମାନେ କ'ଣ କରିବେ ଦେଖନ୍ତୁ, ତ ସେଇମାନଙ୍କୁ ବହୁତ ଶୀଘ୍ର ଯେଉଁଟାକି ଯଦି ବି ଆପଣଙ୍କର ରିଜେକ୍ଟ ହେଇଛି, ତ ଆଉ ଥରେ ରିଆପ୍ଲାଏ କରନ୍ତୁ। ଆପଣଙ୍କର ଯଦି 21 ବର୍ଷ ଅଛି, ତାହେଲେ ଆଉ ଥରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କୁ 5000 ଦିଆଯିବ। ତ ଯଦି ବି ଯେଉଁମାନଙ୍କର ସେକେଣ୍ଡ କିସ୍ତି ଟଙ୍କା ଆସିନି, ସେଇମାନେ କ'ଣ କରିବେ, ଆଉ ଥରେ ସେଇମାନେ ବି ଆପ୍ଲାଏ କରନ୍ତୁ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ଯେଉଁଟାକି ପ୍ରପତି ଆଚାର୍ଯ୍ୟ ଯେଉଁଟାକି ନୂଆ ଅପଡ଼େଟ୍ ଆଣିଛନ୍ତି, ଯେଉଁଟାକି ଆପଣମାନେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ନ୍ୟୁ ଅପଡ଼େଟ୍ଟା ଏହା ଆସିଛି ସୁଭଦ୍ରା ଯୋଜନା। ଦେଖନ୍ତୁ, ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ, ସେମାନେ 22 ତାରିଖ ପର୍ଯ୍ୟନ୍ତ ଏହି କାମ ଆପଣଙ୍କୁ ନ କରିଲେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତ ଆପଣମାନଙ୍କ ଗୋଟିଏ ପ୍ରଶ୍ନ, ମୋର ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ? ଦେଖନ୍ତୁ, ଆପଣଙ୍କୁ କହିଦେବାକୁ ମୁଁ ଚାହୁଁଛି ଯେ 22 ତାରିଖ ମଧ୍ୟରେ ଯେଉଁମାନଙ୍କର ଯଦି ସୁଭଦ୍ରା ଯୋଜନା ଯେଉଁଟାକି ଠିକ୍ ଠାକ୍ ଭାବରେ ହେଇଥିବ, ତାହେଲେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ 22 ତାରିଖରେ, ଏପ୍ରିଲ 22 ତାରିଖରେ ଆସିବାକୁ ଯାଉଛି। ତ ମାତ୍ର ଏହି ଲୋକମାନଙ୍କ ଯେଉଁଟାକି ଦେଖନ୍ତୁ ରିଜେକ୍ଟ ଦେଇଥିଲେ, ଯେଉଁମାନେ ଆପ୍ଲାଏ କରିବେ, ତ ଯେଉଁଟାକି ବହୁତ ହିତାଧିକାରୀ ଭୁଲ ତଥ୍ୟ ଦେଇଥିବ, ସେମାନଙ୍କର କ'ଣ ହେଇଛି, ସୁଭଦ୍ରା ଯୋଜନା ଟଙ୍କା ମିଳିନି। ଯେଉଁମାନେ ଯଦି ଭୁଲ ତଥ୍ୟ ଦେଇଥିବେ ସୁଭଦ୍ରା ଯୋଜନା, ତାହେଲେ ସେମାନଙ୍କର ସୁଭଦ୍ରା ମିଳିବନି। ଯେଉଁମାନଙ୍କର ଦେଖନ୍ତୁ ବହୁତ ହିତାଧିକାରୀ ଲୋକଙ୍କର କ'ଣ ହେଇଛି, ଠିକ୍ ଠାକ୍ ଭାବରେ ଦେଇଥିବ, ସେମାନଙ୍କ ମଧ୍ୟ ଆସିନି। ତ ପୁଣି ଯାଞ୍ଚ ହେବ ଆମର ସୁଭଦ୍ରା ଯୋଜନା ଯେଉଁଟାକି ଯେଉଁମାନଙ୍କର ଏପର୍ଯ୍ୟନ୍ତ କାହିଁକି ଆସିନି। ତ ପୁଣି ଯାଞ୍ଚ ହେଇସାରିଲା ପରେ ଆପଣଙ୍କୁ କ'ଣ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ'ଣ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ତ ଏହି ଲୋକଙ୍କୁ ମିଳିବନି ଯେଉଁମାନଙ୍କର ଏ ଭୁଲ ହେଇଥିଲେ। ଦେଖନ୍ତୁ, ଆପଣଙ୍କ ହିତାଧିକାରୀ ଯଦି ହେଇଛନ୍ତି, ତାହେଲେ ଆଧାର KYC ଜଲ୍ଦି ଜଲ୍ଦି କରନ୍ତୁ। ତ ଏହି ଆଧାର KYC 22 ତାରିଖ ମଧ୍ୟରେ, ଯେଉଁଟାକି ଏପ୍ରିଲ 22 ତାରିଖ ମଧ୍ୟରେ ଏହି କାମ ନ କଲେ ଆପଣଙ୍କ କ'ଣ ସୁଭଦ୍ରା ଯୋଜନା ଟଙ୍କା ଆଉ ମିଳିବନି। ଯଦି ବି ଯେଉଁ ହିତାଧିକାରୀ ଏହି ଭୁଲ କରିବେ, ତାହେଲେ ଆପଣଙ୍କ କ'ଣ ସୁଭଦ୍ରା ଯୋଜନା ଟଙ୍କା ଆଉ ମିଳିବନି। ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏପ୍ରିଲ 22ରେ ଆସିବାକୁ ସୁଭଦ୍ରା ଯୋଜନା ଟଙ୍କା, ଯେଉଁଟାକି ଥାର୍ଡ଼ ନମ୍ବର କିସ୍ତି। ତ ଯେଉଁମାନଙ୍କର ସେକେଣ୍ଡ କିସ୍ତି ଏପର୍ଯ୍ୟନ୍ତ ଆସିନି, ସେଇମାନଙ୍କୁ ବି ମଧ୍ୟ ଆସିବା। ଯେଉଁ ଲୋକ ବହୁତ ଭଲ ଭାବରେ ହିତାଧିକାରୀ ଯେଉଁଟାକି ଠିକ୍ଠାକ୍ ଭାବରେ ସମସ୍ତ ତଥ୍ୟ ପ୍ରଦାନ ଅଛି, ତାହେଲେ ସୁଭଦ୍ରା ଯୋଜନା ଯେଉଁଟାକି ଆପଣଙ୍କର ଯେଉଁ ଅନଲାଇନ୍ କରିବେ, ସେଇଟା ଯାଞ୍ଚ ହେବ। ତ ଯାଞ୍ଚ ହେଇସାରିଲା, ଯଦି ଆପଣମାନେ ଠିକ୍ଠାକ୍ ଭାବରେ ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍ତି, ଠିକ୍, ତାହେଲେ ଆପଣଙ୍କ କ'ଣ ଯେଉଁଟାକି 22 ତାରିଖ ସୁଭଦ୍ରା ଯୋଜନା ଟଙ୍କା ଆସିବ। ଯେଉଁମାନଙ୍କ ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ପେଣ୍ଡିଂ ଅଛି, ସେଇମାନେ କ'ଣ କରିବେ? ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ପେଣ୍ଡିଂ ଅଛି, ସେଇମାନେ ଦେଖନ୍ତୁ କ'ଣ କରିବେ। ତ ସୁଭଦ୍ରା ଯୋଜନା ଏକ ଅପଡ଼େଟ୍ ଆଣିଛି, ଯେଉଁଟାକି ଅଣ୍ଡର ପ୍ରୋସେସ୍ ପେଣ୍ଡିଂ ଅଛି, ସେଇମାନେ କ'ଣ କରିବେ, ଆଉ ସେଇମାନଙ୍କୁ ମିଳିବନି। ଦେଖନ୍ତୁ, କାହିଁକି ନ ମିଳିବ? ଯେଉଁମାନେ ଅଣ୍ଡର ପ୍ରୋସେସ୍ ପେଣ୍ଡିଂ ଅଛି, ସେଇମାନେ କ'ଣ କରିବେ, ଆଉ ଥରେ ରିଆପ୍ଲାଏ କରନ୍ତୁ। ଆପଣ କ'ଣ କରିବେ, ଆଉ ଥରେ ରିଆପ୍ଲାଏ କରିଲେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଯେଉଁଟାକି ଆପଣମାନେ ଫାର୍ଷ୍ଟ କିସ୍ତିରୁ ପାଇନାହାନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ଦିଆଯିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ଆପଣମାନେ କ'ଣ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ YouTube channel SS motivate class YouTube channel daily ଆସୁଛି।